ମଦ ପିଇକି ଆଇଛୁ, ମଦ ପିଇକି ଆଇଛୁ। କେତେ ପଇସାର ମଦ ପିଇଛୁ? କେତେ ପଇସାର ମଦ ପିଇଛୁ? ପଚାର ତତେ, କେତେ ପଇସାର ମଦ ପିଇଛୁ?
ମହିଳା ଦିବ୍ୟାଙ୍ଗକୁ ଯୁବକ ବି ଦିବ୍ୟାଙ୍ଗ, ଆଉ ଦୁହିଁଙ୍କ ଭିତରେ ଆରମ୍ଭ ହୋଇଗଲା ଏଭଳି ଝଗଡ଼ା। ଆପଣ ଦେଖିପାରୁଥିବେ କିଭଳି ପାଟିତୁଣ୍ଡ କରିବା ସହିତ ହାତ ଉଠାଉଠି ସାଙ୍ଗକୁ ଯୁବକ ଜଣକ ନିଜର କୃତ୍ରିମ ଗୋଡ଼ କାଢ଼ି ମହିଳାଙ୍କୁ ମାଡ଼ ମାରୁଛନ୍ତି। ଏ ଦୃଶ୍ୟ ଦେଖିଲେ ଏଥିପାଇଁ ଆଶ୍ଚର୍ଯ୍ୟ ଲାଗୁଛି, ଏ ଘଟଣାଟି ଘଟିଛି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ, ଆଉ ଲୋକମାନେ ବି ରୁଣ୍ଡ ହୋଇ ଦେଖୁଛନ୍ତି। ତେବେ ଏପଟେ ଦେଖିପାରୁଥିବା ଆଉ ଗୋଟିଏ ଦୃଶ୍ୟ, ଯେଉଁଠି ଏ ଭିନ୍ନକ୍ଷମ ଯୁବକ ଜଣକୁ ଜଣେ ବ୍ୟକ୍ତି କିଭଳି ମାଡ଼ ମାରୁଛନ୍ତି ରାଗିଯାଇ। ହଁ ଆଜ୍ଞା, ଅଭିଯୋଗ କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ, କିନ୍ତୁ ମାମଲା ଯାଇ ଏବେ ଥାନାରେ ପହଞ୍ଚିଛି। ଦୁଇ ଭିନ୍ନକ୍ଷମଙ୍କ ମଧ୍ୟରେ ମାରପିଟ ଆରମ୍ଭ ହୋଇଯାଇଛି। ତେବେ ଦୃଶ୍ୟ ଆପଣ ଦେଖିପାରୁଥିବେ। ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏମିତି ଘଟଣା ଦେଖିବା ପାଇଁ ମିଳିଛି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ତେବେ ସୂଚନା ଅନୁଯାୟୀ ଆଜି ମିଳିତ ଅଭିଯୋଗ ଶୁଣାଣି ଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଅଭିଯୋଗ ନେଇ ଆସିଥିଲେ ଦୁଇ ଜଣ ଭିନ୍ନକ୍ଷମ। ତେବେ କୌଣସି କଥାକୁ ନେଇ ଦିବ୍ୟାଙ୍ଗ ଯୁବକ ଓ ଦିବ୍ୟାଙ୍ଗ ମହିଳାଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏମିତିକି ଯୁବକ ଜଣକ ନିଜ ଗୋଡ଼ରେ ଲାଗିଥିବା କୃତ୍ରିମ ଗୋଡ଼କୁ କାଢ଼ି ମହିଳାଙ୍କୁ ଆକ୍ରମଣ କରିଥିଲେ। ପରେ ସ୍ଥାନୀୟ ଲୋକେ ଯୁବକଙ୍କୁ ମଧ୍ୟ ବାଡ଼େଇବା ସହ ପୋଲିସ ହେଫାଜତକୁ ଦେଇଥିଲେ। ତେବେ କୁଆଡ଼େ ଦିବ୍ୟାଙ୍ଗ ଯୁବକ ଜଣକ ନିଶାଗ୍ରସ୍ତ ଥିବା ସୂଚନା ମଧ୍ୟ ମିଳିଛି।
ସିଏ କ'ଣ କହିବେ ମା? ସିଏ କହିଲା ତମେ କ'ଣ ହାଣ୍ଡି, ସିଏ ମୋତେ ଗାଳି ଦେଲା, ମୁଁ ତାକୁ ଗାଳି ଦେଲି।
ଆଉ ପୋଲିସ ପହଞ୍ଚି ତାଙ୍କୁ ମେଡିକାଲ ନେଇ ଟେଷ୍ଟ ମଧ୍ୟ କରାଯାଇଛି। ତେବେ ଅନ୍ୟପଟେ ଦିବ୍ୟାଙ୍ଗ ଯୁବତୀ ମଧ୍ୟ ଥାନାରେ ଅଭିଯୋଗ କରିଥିବା ସୂଚନା ମିଳିଛି। ଭଦ୍ରକରୁ ବିଜୟ କୁମାର କହଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।